ନମସ୍କାର ଦର୍ଶକ ବନ୍ଧୁ, ଫ୍ଲିପକାର୍ଟ କ୍ରେଡିଟ୍ ଅପସନ୍ ଆପଣ ୟୁଜ୍ କରୁଛନ୍ତି କି? ଫ୍ଲିପକାର୍ଟ କ୍ରେଡିଟ୍ ଅପସନ୍ ଯଦି ୟୁଜ୍ କରୁଛନ୍ତି ଭଲ କଥା, ଯଦି ୟୁଜ୍ କରୁନାହାନ୍ତି ତ ଜାଣି ନିଅନ୍ତୁ ଫ୍ଲିପକାର୍ଟ କ୍ରେଡିଟ୍ ଅପସନ୍ କ'ଣ। କ୍ରେଡିଟ୍ ଅପସନ୍ ମାନେ ହେଲା କି ଫ୍ଲିପକାର୍ଟ ଆମକୁ କିଛି ଟଙ୍କା ଦେବ। ଓକେ, ଆମେ ଯଦି କିଛି ଜିନିଷ କିଣିବାକୁ ଚାହୁଁଛେ ତ ସେଇଟାକୁ ଆପ୍ଲାଏ କରିସାରିଲା ପରେ ଆମକୁ ଫ୍ଲିପକାର୍ଟରେ ହିଁ କିଛି ଟଙ୍କା ରହିବ, ଯେଉଁଟାକି ଆମେ କିଛି ଜିନିଷ ଯଦି ଫ୍ଲିପକାର୍ଟରୁ କିଣିବା ପାଇଁ ଚାହିଁବା ତ ସେ ଜିନିଷକୁ କିଣିପାରିବା, କିଣିଦେବା। କିଣି ସାରିଲା ପରେ ଆମେ ମାସେ ପରେ ତାର ପେମେଣ୍ଟ କରିପାରିବା କିମ୍ବା ଆମେ କିସ୍ତି ହିସାବରେ ନେଇପାରିବା। 3 ମାସ କିସ୍ତି, 4 ମାସ, 6 ମାସ କିସ୍ତି ରହୁଛି, 9 ମାସ କିସ୍ତି ରହୁଛି, ବର୍ଷେ କିସ୍ତି ରହୁଛି, ମାନେ ମାସକୁ ମାସ ମାସକୁ ମାସ ପେମେଣ୍ଟ ହିସାବରେ ଦେବା। ତ କିସ୍ତିରେ କ'ଣ କି କିସ୍ତି ଦେଖନ୍ତୁ, ଆମେ ଯେଉଁ କିଣିବା ଏଇଟା କ୍ରେଡ଼ିଟ୍ଟା, ତ ଏଇଟା ଆମକୁ IDFC bank ଦେବ। ଆକ୍ଚୁଆଲି ଯେଉଁ ଦେଉଛି ପେମେଣ୍ଟଟା କରିବ IDFC bank ଫ୍ଲିପକାର୍ଟକୁ ଦେବ, ଫ୍ଲିପକାର୍ଟ ଥ୍ରୁରେ ଆମେ ଆଣିବା। ତ ଏଇଟା ଫାଇଦା ରହୁଛି। ଯଦି ଆପଣ କିଛି ଜିନିଷ କିଣିବା ପାଇଁ ଚାହୁଁଛନ୍ତି ତ ଫ୍ଲିପକାର୍ଟ କ୍ରେଡ଼ିଟ୍ ଅପସନ୍କୁ ଆକ୍ଟିଭ୍ କରିଦିଅନ୍ତୁ। ସେଇଟା କେମିତି କ'ଣ ଆକ୍ଟିଭ୍ କରିବା ମୁଁ ଆପଣଙ୍କୁ ପୁରା ଟୋଟାଲ୍ ଡିଟେଲ୍ସରେ ଏଇ ଭିଡ଼ିଓରେ କହିଦେବି ପୁରା ସମ୍ପୂର୍ଣ୍ଣ ଭାବରେ। ବହୁତ ସହଜ ଜିନିଷ, ବହୁତ ଆରାମସେ କରିପାରିବେ। ତ ତା ପୂର୍ବରୁ ଆମେ କିଛି ଜିନିଷ ଜାଣିବା ଉଚିତ, କ'ଣ କ'ଣ ଆର କଣ୍ଡିସନ୍ ରହୁଛି, ଆର ଫାଇଦା କ'ଣ ରହୁଛି, କ'ଣ ଇଏ ରହୁଛି ଜାଣିଯିବା। ତାପରେ ଆମେ ଟ୍ୟୁଟୋରିଆଲ୍ ଜାଣିବା ଆଉ ନେକ୍ସଟ କମ୍ପ୍ଲିଟ୍ କରିବା। ଆପଣ ଯାହା କିଣିବା କଥା କିଣିପାରିବେ। ଫାଷ୍ଟ ଆର ଫାଇଦା କ'ଣ ରହିବ? ତ ଫାଇଦା ଆପଣମାନଙ୍କୁ କହିଦେଉଛି। ଫାଇଦା ହେଉଛି କି ଆମେ କିଛି ଜିନିଷ ଧର କିଣିଲେ, ଓକେ, ତ ଧର ଏବେ 10,000 ଜିନିଷ ଗୋଟେ କିଣୁଛେ, ତ 10,000 ଟଙ୍କା ଆମେ ଫ୍ଲିପକାର୍ଟ କ୍ରେଡ଼ିଟ୍ ଅପସନ୍ରୁ ୟୁଜ୍ କରିଦେବା। ୟୁଜ୍ କରିସାରିଲା ପରେ ଧର ଆଜି ଆମେ କିଣିଲେ, ତ ସେ ପେମେଣ୍ଟଟା ଆମେ ନେକ୍ସଟ ମନ୍ଥ ଦେଇପାରିବା। ନେକ୍ସଟ ମନ୍ଥ ହେଉଛି ଲାଷ୍ଟ ଡେଟ୍ ହେଉଛି 5 ଏପ୍ରିଲ, 5 ତାରିଖ। 5 ତାରିଖକୁ ଆମେ ପେମେଣ୍ଟଟା ଦେବା। ଯଦି ନ ଦେଉଛେ ତ ସେଇ ହିସାବରେ କିଛି ଚାର୍ଜେସ୍ ଲାଗିଥାଏ। 10 ଟଙ୍କା ଅଛି, 150 ଟଙ୍କା ଅଛି, ସେଇ ହିସାବରେ ଯେତେ ଡେରି ହେବ ସେଇ ହିସାବରେ ଚାର୍ଜେସ୍ ଲାଗିବ। ତ ନେକ୍ସଟ ପଏଣ୍ଟ ହେଲା କି କିସ୍ତି ହିସାବରେ ଯେଉଁଟାକି EMI ଆମେ କହୁଛେ, EMIରେ 3 ମାସ EMI ହିସାବରେ ନେଇପାରିବା, 6 ମାସ ନେଇପାରିବା, 9 ମାସ ନେଇପାରିବା, 10 ବର୍ଷେ ବର୍ଷେ ପାଇଁ ନେଇପାରିବା, ମାନେ 12 ମାସ ପାଇଁ। ତ କିସ୍ତିରେ ଯେଉଁ ନେବା, କିସ୍ତିରେ ଆମକୁ ଫ୍ଲିପକାର୍ଟର ଯେଉଁ କ୍ରେଡ଼ିଟ୍ ଅପସନ୍ର କିସ୍ତି ହେଉଛି ତାର ଅଧିକ ପରସେଣ୍ଟେଜ୍ ଲାଗିଥାଉଛି, ମାନେ 22ରୁ 24% ପର୍ଯ୍ୟନ୍ତ ଲାଗିଥାଉଛି, ଯେଉଁଟାକି ଆମକୁ ଅଲଗା କିଛି କ୍ରେଡ଼ିଟ୍ରେ ଯଦି କିଣିବା, କ୍ରେଡ଼ିଟ୍ କାର୍ଡ଼ ଥ୍ରୁରେ ଯଦି କିଣୁଛେ, ଜିନିଷ କିଛି କିଣୁଛେ, ତ ତା ଦେହରେ ବହୁତ କମ୍ ଚାର୍ଜେସ୍ ଲାଗିଥାଏ। ଏଇଟାରେ ଫ୍ଲିପକାର୍ଟ କ୍ରେଡ଼ିଟ୍ ଅପସନ୍ରେ ଆମକୁ ଅଧିକ ଚାର୍ଜେସ୍ ଲାଗିଥାଏ। ତ ଯଦି ଆପଣ ୟୁଜ୍ କରିବାକୁ ଚାହିଁବେ, ଯଦି କିଣିବାକୁ ଚାହିଁବେ, କିଣିପାରିବେ, ସେମିତି କିଛି ପ୍ରୋବ୍ଲେମ୍ ଆପଣଙ୍କୁ ହେବ ନାହିଁ। ତ ନେକ୍ସଟ ପଏଣ୍ଟ ହେଉଛି କି ଏଇ ଯେଉଁ କ୍ରେଡ଼ିଟ୍ ଅପସନ୍ଟା ଆମକୁ କେତେ ଟଙ୍କା ମିଳିବ ଆଉ କେତେ ଟଙ୍କା ମିଳୁଛି, କ୍ରେଡ଼ିଟ୍ ଅପସନ୍ ଫ୍ଲିପକାର୍ଟ ଆମକୁ କେତେ ଟଙ୍କା ଦେବ? ଦେଖନ୍ତୁ, 70,000 ଟଙ୍କା ପର୍ଯ୍ୟନ୍ତ ଅଛି, କିନ୍ତୁ ଇଏ ଆମର ଡିପେଣ୍ଡିଂ ଆମର ସପିଂ ଉପରେ, ଆମେ କେତେ କ'ଣ କିଣୁଛେ, କ'ଣ କରୁଛେ, ସେଇ ହିସାବରେ ମିଳିବ। ମିନିମମ୍ 10,000ରୁ ନେଇକି 70,000 ପର୍ଯ୍ୟନ୍ତ ଅଛି। ତ ମୋର କ୍ରେଡ଼ିଟ୍ ଲିମିଟ୍ 10,000 ଆସିଛି। ଓକେ, ତ ମୁଁ ଏବେ ଆକ୍ଟିଭ୍ କଲି, 10,000 ଆସିଲା। ତ ହେଇଥାଇପାରେ ଆପଣ ଯଦି ଅଧିକ ସପିଂ କରିଥିବେ ତ ଆପଣଙ୍କର 30,000 ହେଇପାରେ, 40,000 ହେଇପାରେ। ତ ସେ ଯେଉଁ ପେମେଣ୍ଟଟା ଆସିବ, ଯେଉଁ ପେମେଣ୍ଟଟା ଆପଣ କ୍ରେଡ଼ିଟ୍ ଲିମିଟ୍ ହେଇକି ଆପଣ ଫ୍ଲିପକାର୍ଟ ରହିଲା, ଯେଉଁଟାକି ଆପଣ କିଛି ଜିନିଷ କିଣିଲେ ନେକ୍ସଟ ମାସରେ ପେମେଣ୍ଟ କରିପାରିବେ। ଓକେ, ସବୁ ଡାଉଟ୍ କ୍ଲିୟର ହେଲା। ଯଦି ଆଉ କିଛି ଡାଉଟ୍ ରହୁଛି ତଳେ କମେଣ୍ଟ କରି କୁହନ୍ତୁ, ମୁଁ ଆପଣଙ୍କୁ ତାର ରିପ୍ଲାଏ କରିଦେବି ଆଉ ଡିଟେଲ୍ସରେ କହିଦେବି। ଯଦି କିଛି ପ୍ରୋବ୍ଲେମ୍ ହେଉଛି ନେକ୍ସଟ କିଛି ଭିଡ଼ିଓରେ ମୁଁ ତା ଦେହରେ ଡିସ୍କସନ୍ କରିକି ଆପଣଙ୍କୁ କହିଦେବି। ଆଉ ହଁ, ଭିଡ଼ିଓ ଯଦି ଭଲ ଲାଗିବ ତ ଲାଇକ୍ କରିବା ଜମା ବି ଭୁଲିବେନି। ଆଉ ଏଇପରି ଟେକ୍ନିକାଲ ଟେକ୍ନୋଲୋଜି ଉପରେ ଭିଡ଼ିଓ ଦେଖିବା ପାଇଁ ଆମର ଓଡ଼ିଆ ଭାଷାରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଯେଉଁ ରେଡ୍ କଲର୍ ବଟନ୍ ଅଛି ତାକୁ ଦବାଇ ସବସ୍କ୍ରାଇବ୍ କରିଦେଇକି ସାଇଡ଼୍ ନୋଟିଫିକେସନ୍ ବେଲ୍ ଯଦି ଅନ୍ କରିଥିବେ, ଯାହା ବି ଭିଡ଼ିଓ ଛାଡ଼ିବି ଏହିପରି କାମରେ ଆସିଲା ବେଳେ ଯାହା ବି ଭିଡ଼ିଓ ଦେଖିବେ କିଛି ନା କିଛି ଶିଖିବାକୁ ପାଇବେ। ତ କିଛି ଭିଡ଼ିଓ ମିସ୍ କରିପାରିବେନି, ସବୁ ଭିଡ଼ିଓ ଦେଖିପାରିବେ ଆଉ କିଛି ନା କିଛି ନୂଆ ଜିନିଷ ଶିଖିପାରିବେ। ତ ଚାଲନ୍ତୁ ପ୍ରାକ୍ଟିକାଲି କେମିତି କ୍ରେଡ଼ିଟ୍ କାର୍ଡ଼, ଆମେ କ୍ରେଡ଼ିଟ୍ କାର୍ଡ଼ କହୁଛି, କ୍ରେଡ଼ିଟ୍ ଅପସନ୍ ୟୁଜ୍ କରିବା, ଫ୍ଲିପକାର୍ଟ କ୍ରେଡ଼ିଟ୍ ଅପସନ୍ ଶିଖିଯିବା ଆଉ ଶିଖିକି କିଛି ଜିନିଷ କିଣିପାରିବା ବହୁତ ସହଜରେ। ତ ସିମ୍ପଲି ଆପଣ ଫ୍ଲିପକାର୍ଟ ଆପ୍ଲିକେସନ୍ ଭିତରୁ ପଳାନ୍ତୁ। ଆପ୍ଲିକେସନ୍ ଭିତରୁ ଗଲା ପରେ କ୍ରେଡ଼ିଟ୍ ତଳେ ଦେଖନ୍ତୁ shop, super coin, next credit ଲେଖା ହେଇଛି। ତ କ୍ରେଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ସିମ୍ପଲି ଏହିପରି ଇଣ୍ଟରଫେସ୍ ଆପଣଙ୍କୁ ପଳେଇ ଆସିବ। ଓକେ, ତ ଏଇଠି ଆପଣଙ୍କୁ ଶୋ କରିବାକୁ ଲାଗିବ, ଦେଖନ୍ତୁ ବହୁତ ସାରା ଅପସନ୍ ଶୋ କରିବାକୁ ଲାଗିବ। ତ ଆମକୁ ଫ୍ଲିପକାର୍ଟ କ୍ରେଡ଼ିଟ୍ ଅପସନ୍ ନେବା। ତ କ୍ରେଡ଼ିଟ୍ ଅପସନ୍ କ'ଣ ଆଉ ଥରେ ମୁଁ କହିଦେଉଛି। ତ କ୍ରେଡ଼ିଟ୍ ଅପସନ୍ ଏଇଟା କି ଆମକୁ ଫ୍ଲିପକାର୍ଟ ତରଫରୁ କିଛି ଟଙ୍କା ମିଳିବ ଆମର ସପିଂ ହିସାବରେ। ଆମେ ଯେତେ ଟଙ୍କା ସପିଂ କରୁଛେ, ସପିଂ ହିସାବରେ ଆମ ଫ୍ଲିପକାର୍ଟ ତରଫରୁ କିଛି ଟଙ୍କା ମିଳିବ, ଯେଉଁ ଟଙ୍କାରେ କି ଆମେ କିଛି ବି ଜିନିଷ କିଣିପାରିବା। କିଣି ସାରିଲା ପରେ ତାକୁ ଆମେ ନେକ୍ସଟ ମାସର, ମାନେ ପର ମାସ, ଧର ମାର୍ଚ୍ଚ ମାସରେ ମୁଁ କିଣିଲି, ଓକେ, ଏଇଟା ହେଉଛି ମାର୍ଚ୍ଚ ଚାଲିଛି, ମାର୍ଚ୍ଚ ମାସରେ ମୁଁ କିଣିଲି, ତ ଏପ୍ରିଲ ମାସ 5 ତାରିଖକୁ ମୁଁ ସେ ପେମେଣ୍ଟଟା କରିପାରିବି। ଏ ମାସରେ ଦେବା ମୋତେ ଦରକାର ନାହିଁ। ନହେଲେ ବି ମୁଁ EMI ଥ୍ରୁରେ ଯଦି ନେବା ଚାହିଁବି ତ EMI ଥ୍ରୁରେ ବି ନେଇପାରିବି। 3 ମାସ କରିପାରେ, 4 6 ମାସ କରିପାରେ, 9 ମାସ କରିପାରେ, 12 ମାସ କରିପାରେ, ମାନେ କିସ୍ତି ହିସାବରେ ଦେବାକୁ ଚାହୁଁଛି ମୁଁ, ସେମିତି ବି ମୁଁ କରିପାରେ। ତ ଏଇଠି ସିମ୍ପଲି ଏଇଠି ଦେଖନ୍ତୁ ଲେଖି ବି ଦେଇଛି, ଆପଣ ଯେତେବେଳେ ଆକୁ ଆକ୍ଟିଭ୍ କରିବେ ତ 70,000 ପର୍ଯ୍ୟନ୍ତ ଆପଣଙ୍କୁ କ୍ରେଡ଼ିଟ୍ ଲିମିଟ୍ ମିଳିବ। ତ ମନ୍ଥଲି ଆପଣ ପେ ନେକ୍ସଟ ମନ୍ଥ କରିପାରିବେ, ନହେଲେ ଏଇଠି EMI ଥ୍ରୁରେ 3, 6, 9, 12 ଲେଖା ହେଇଛି, ତ ସେଇ ହିସାବରେ ବି ଆପଣ ନେଇପାରିବେ। ତ ଏଇଠି ଆକ୍ଟିଭ୍ ନାଉ ଉପରେ କ୍ଲିକ୍ କଲା ପରେ ସିମ୍ପଲି ଆମକୁ ଏଠି ପ୍ୟାନ୍ କାର୍ଡ଼ ନମ୍ବର ଦେବାକୁ କହିବ। ତ ସିମ୍ପଲ୍ ଷ୍ଟେପ୍, କିଛି ବେଶୀ ନାହିଁ। ଏଠି ନର୍ମାଲି ଆମକୁ ଆମର ପ୍ୟାନ୍ କାର୍ଡ଼ ନମ୍ବର ଡିଟେଲ୍ସ ସେସବୁ ଜିନିଷ ଦେଇଦେଲା, PAN card, Aadhaar card, bank details ଦେଇଦେଲା ପରେ ଆମର ଆକାଉଣ୍ଟରେ ସେସବୁ ଜିନିଷ ପଳେଇ ଆସିବ, ଆଉ କିଛି ଅସୁବିଧା ହେବନି। ଓକେ, ତ ମୁଁ ଏଠି ପ୍ୟାନ୍ କାର୍ଡ଼ ନମ୍ବର ଦେଇଦେଉଛି। ନେକ୍ସଟ ଏବେ ଆଧାର କାର୍ଡ଼ ପାଇଁ ଆସୁଛି, ତ ମୁଁ ଆଧାର କାର୍ଡ଼ ନମ୍ବର, ଆଧାର କାର୍ଡ଼ ଡିଟେଲ୍ସ ଦେବା ପାଇଁ ଆସୁଛି, ତ ଆଧାର କାର୍ଡ଼ର ମୁଁ ନମ୍ବର ଦେଇଦେଉଛି ମୋର ଏବେ। ଓକେ, ନେକ୍ସଟ ଭେରିଫାଇ ଉପରେ କ୍ଲିକ୍ କରିଦେଉଛି। ନେକ୍ସଟ ମୋ ଫୋନ୍ ନମ୍ବରକୁ ଗୋଟେ OTP ଆସିବ, ଯେଉଁ ଫୋନ୍ ନମ୍ବର ମୋ ଆଧାର କାର୍ଡ଼ ସାଙ୍ଗରେ କନେକ୍ସନ୍ ଥିବ।
ତ ସିମ୍ପଲି ଆପଣ OTP ଦେଇଦିଅନ୍ତୁ। OTP ଦେଇସାରିଲା ପରେ ଆପଣଙ୍କର ଭେରିଫାଇ ଉପରେ କ୍ଲିକ୍ କରିଦିଅନ୍ତୁ, ଭେରିଫାଇ ହେଇଯିବ। ତ ଅଟୋମେଟିକ୍ ଦେଖନ୍ତୁ, ମୋର ସବୁ ଡିଟେଲ୍ସ ଏଇଠି ପଳେଇ ଆସିଲା। ଓକେ, ତାପରେ ମୋର ସବୁ ଡିଟେଲ୍ସ ପଳେଇ ଆସିଲା। ଏଇଠି ମୋର ଯାହା ବି ସବୁ ଜିନିଷ ଅଛି, ମୋ ନାଁରେ କ'ଣ କ'ଣ ଅଛି, କ'ଣ ନାହିଁ, ମୋର ସବୁ ଡିଟେଲ୍ସ, ମୋର ଗାଁର ସବୁ ଆଡ୍ରେସ୍, ମାନେ ଆଧାର କାର୍ଡ଼ ହିସାବରେ ମୋର ଏଇଠି ପଳେଇ ଆସିଲା। ଓକେ, ତ ଏଗ୍ରି ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରିଦେଉଛି। ଏଇଠି ଆମକୁ ପରମିସନ୍ କିଛି ମାଗିବ, ତ ପରମିସନ୍ ସବୁ ଏଲାଉ କରିଦିଅନ୍ତୁ। ଏଲାଉ କରିଦେଲା ପରେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏବେ ସେ ଚେକ୍ କରିବ କି ଆପଣ କେତେ ଟଙ୍କା ପାଇଁ ଇଲିଜିବୁଲ୍ ଅଛନ୍ତି କ୍ରେଡ଼ିଟ୍ ନେବା ପାଇଁ। ଆପଣ ସପିଂ ହିସାବରେ, ଆପଣ ଯଦି ବହୁତ ସପିଂ କରିଥିବେ, ତ ଆପଣଙ୍କୁ 40-50 ହଜାର ପର୍ଯ୍ୟନ୍ତ ମିଳିବ, 70,000 ପର୍ଯ୍ୟନ୍ତ ମିଳିବ। ତ ସେଇ ହିସାବରେ ଆପଣ ଚେକ୍ କରି ଦେଖିବା ମୋର କେତେ ଟଙ୍କା ଏବେ ସେ କ୍ରେଡ଼ିଟ୍ ଲିମିଟ୍ ଆସୁଛି। ମାନେ ଫ୍ଲିପକାର୍ଟ କ'ଣ କରିବ? ଆମ ଆକାଉଣ୍ଟରେ ଟଙ୍କାଟେ ଡିପୋଜିଟ୍ କରିବ। ତ ତା ପାଇଁ ଆମକୁ ଗୋଟେ UPI ID ଦେବାକୁ ପଡ଼ିବ। ତ UPI ID କେଉଁଟା କି ଆମ SBI account ହଉ କିମ୍ବା ଆକ୍ସିସ୍ ବ୍ୟାଙ୍କ ହଉ କିମ୍ବା HDFC ହଉ, ଯେଉଁ ବି ବ୍ୟାଙ୍କର, ତ ତା ଦେହରେ ଗୋଟେ UPI ID ଥାଏ। ତ ସେଇ UPI ID ଏଠି ଦେଲା ପରେ ଆମର ଆକାଉଣ୍ଟ ଓପେନ୍ ହେଇଯିବ। ଓକେ, ତ ମୁଁ ସେ UPI ଆଇଡ଼ିଟା ଏଇଠି ଦେଇଦେଉଛି। ନେକ୍ସଟ ଭେରିଫାଇ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରିଦେଉଛି। ତ ଏଇଠି ଆପଣଙ୍କୁ ଆକାଉଣ୍ଟ ଡିଟେଲ୍ ଦେବାକୁ ପଡ଼ିବନି, ଆପଣ UPI ID ଦେଇଦେଲେ ଆପଣ ହେଇଯିବ। ତ ଯଦି ଆପଣଙ୍କର UPI ID ଜାଣିପାରୁନାହାନ୍ତି, ତ ଆପଣ ଫୋନ୍ପେ, ଗୁଗଲ୍ ପେ ୟୁଜ୍ କରୁଛନ୍ତି, ତ ତା ଭିତରେ ଯାଆନ୍ତୁ। ତା ଭିତରେ ଆପଣ ଯେଉଁ ବ୍ୟାଙ୍କଟା ଏଡ଼୍ କରିଥିବେ, ତାର UPI ID ସେଇଠି ଶୋ କରୁଥିବ, ତ ସେଇଟା ଆପଣ ଦେଇପାରିବେ। ନହେଲେ ଯଦି ଆପଣ UPI ID ଦେଉନାହାନ୍ତି, ତ ଆପଣ ବ୍ୟାଙ୍କ ଡିଟେଲ୍ସ ଉପରେ ତଳେ କ୍ଲିକ୍ କରିକି ଅପସନ୍ରେ ସେଇଠି ତଳେ ହିଁ ଲେଖା ହେଇଥିବ ବ୍ୟାଙ୍କ ଡିଟେଲ୍ସ ଦେବା ପାଇଁ, ତ ବ୍ୟାଙ୍କ ଡିଟେଲ୍ସ ଆପଣ ଦେଇପାରିବେ। ଆପଣ IFSC code, ଆପଣଙ୍କର ଆକାଉଣ୍ଟ ନମ୍ବର, ଏସବୁ ଜିନିଷ ଦେଇକି ଆପଣ ସେଟାକୁ ଆକ୍ଟିଭ୍ କରିପାରିବେ। ଓକେ, ତ ମୋତେ 10,000ର ମିଳିଲା, ତ 10,000 କ୍ରେଡ଼ିଟ୍ ଲିମିଟ୍ ମିଳିଛି। ତ ମୁଁ ଏବେ 10,000 ଟଙ୍କା ଭିତରେ କିଛି ବି ଜିନିଷ କିଣିପାରିବି। ଧର କିଛି ଜିନିଷ କିଣିଲି, 10,000 ଭିତରେ କିଣିଲି, ତ ସେଇଟା ନେକ୍ସଟ ମନ୍ଥ ମୁଁ ଆକୁ ଆପ୍ଲାଏ କରିପାରିବି। ତ ଗୋ ହୋମ୍ ଉପରେ ଲେଖା ହେଇଛି, ତ ଗୋ ହୋମ୍କୁ କ୍ଲିକ୍ କରିଦେଉଛି। ସିମ୍ପଲ୍, ମୁଁ ପଳେଇ ଆସିଲି ହୋମ୍ ଭିତରୁ। ତ ଏଇଠି ମୋର ଗୋଟେ ଜିନିଷ କିଣିବାର ଅଛି। ତ କ'ଣ କିଣିବାର ଅଛି? ତ ଇଲେକ୍ଟ୍ରିକାଲ ଜଗ୍ ଏଇଟା ଗୋଟେ କିଣିବାକୁ ଚାହୁଁଛି। ମୁଁ ଧର ବାହାରେ ରହୁଛି, ତ ରୋଷେଇ ଫୋଷେଇ କରି ଖାଇବା ପାଇଁ ତ ଏ ଜଗ୍ଟା ବହୁତ କାମରେ ଆସେ। ତ ମୁଁ ସେ ଇଲେକ୍ଟ୍ରିକାଲ ଜଗ୍ ଗୋଟେ କିଣିବାକୁ ଚାହୁଁଛି। ତ ସିମ୍ପଲି କେଉଁଟା କିଣିବା? ତ ଭଲର ଗୋଟେ କିଣିଦେବା, 1000 ଟଙ୍କା ପାଖାପାଖି ପଡ଼ିବ, 800 1000 ପଡ଼ୁଛି। ତ ମୁଁ ସିମ୍ପଲି ଏଇଟା କିଣିଦେଉଛି। ଏଇଟା କେତେ ଲିଟର ଭିତରେ ଅଛି, ଆ ଭିତରେ ଯାଇକି ମୁଁ ଟିକେ ଦେଖିଦେଉଛି ଏଇଟା ସ୍ପେସିଫିକେସନ୍। ଓକେ, ତ କ'ଣ ରହୁଛି ଆ ଦେହରେ ସ୍ପେସିଫିକେସନ୍? ତଳକୁ ଏଇଟା 1.2 ଲିଟର ପାଖାପାଖି ରହୁଛି, 1.2 ଲିଟର। ଓକେ, ତ 600 ୱାଟ୍ ବଡ଼ି ଷ୍ଟିଲ୍। ତ ଓକେ, 1009 ଟଙ୍କା ପଡ଼ୁଛି। ତ ସିମ୍ପଲି ଏଇଟା ଧର ମୁଁ କିଣିବାକୁ ଚାହୁଁଛି, ତ କିଣିବାକୁ ହେଲେ ବାଇ ନାଉ ଉପରେ କ୍ଲିକ୍ କରୁଛି। ସିମ୍ପଲି ଆମେ ଯେମିତି କିଣୁ ଯାଉ, ସେମିତି ହିଁ କିଣିବା। ଓକେ, ତ ସ୍କିପ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତ ଏଇଟା ଆପଣଙ୍କର ୱାରେଣ୍ଟି ଗୋଟେ ବର୍ଷ ୱାରେଣ୍ଟି ବଢ଼ାଇବା ପାଇଁ ଅଛି। ତ ସ୍କିପ୍ କଣ୍ଟିନ୍ୟୁ ଉପରେ କରନ୍ତୁ, ଯଦି ଆପଣ ବଢ଼ାଇବା ଚାହିଁବେ ବଢ଼ାଇ ପାରିବେ। ନେକ୍ସଟ ଆପଣ ଯେଉଁ ଆଡ୍ରେସ୍ ରହୁଛନ୍ତି, ସେ ଆଡ୍ରେସ୍ ଆପଣଙ୍କର ଏଇଠି ଦେଇଦିଅନ୍ତୁ। ଦେଇସାରିଲା ପରେ ଚେଞ୍ଜ ଆଡ୍ରେସ୍ ଯଦି କରିବାକୁ ଚାହୁଁଛନ୍ତି କରିପାରନ୍ତି। ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ପେମେଣ୍ଟ ଅପସନ୍କୁ ଆମେ ପଳେଇ ଆସିଲେ। ଓକେ, ତ ଦେଖନ୍ତୁ, ଏଇଠି ଆମକୁ ପଳେଇ ଆସିଲା। ଆଗରୁ କ'ଣ ଆସୁଥିଲା? ଭୀମ୍ ଆସିଥିବ, ଫ୍ଲିପକାର୍ଟ ଆମର ପେ ଲେଟର୍ ଉପରେ EMI ହିସାବରେ ଆସିଥିବ। ଓକେ, ନେକ୍ସଟ ଆମର ଏଇଠି ରହୁଛି UPI ରହୁଛି, ୱାଲେଟ୍ ରହୁଛି, କ୍ରେଡ଼ିଟ୍ ରହୁଛି, ଦେନ୍ ନେଟ୍ ବ୍ୟାଙ୍କିଂ ରହୁଛି, କ୍ୟାସ୍ ଅନ୍ ଡେଲିଭରି ରହୁଛି। ଓକେ, ଏଇସବୁ ଅପସନ୍ ରହୁଛି। ତ ଏଇଠି ସିମ୍ପଲି ଉପରେ ଦେଖନ୍ତୁ, ଆମର ଫ୍ଲିପକାର୍ଟ ପେ ଲେଟର୍ ଉପରେ ଅପସନ୍ ଅଛି। ତ ଫ୍ଲିପକାର୍ଟ ପେ ଲେଟର୍ ମାନେ କି ଆମେ ଏ ମାସରେ କିଣିବା, 5 ତାରିଖରେ, ଏପ୍ରିଲ ମାସ 5 ତାରିଖକୁ ପେମେଣ୍ଟଟା କରିଦେବା। ଯଦି ପେମେଣ୍ଟ ନ କରିବା, ତାହେଲେ ତା ହିସାବରେ ଆମକୁ ପେନାଲ୍ଟି ବି ଲାଗିପାରେ। ତ ଏଇଠି ଫ୍ଲିପକାର୍ଟ ପେ ଲେଟର୍ ଉପରେ କ୍ଲିକ୍ କରି କଣ୍ଟିନ୍ୟୁ ଉପରେ ଯେତେବେଳେ ମୁଁ କ୍ଲିକ୍ କରିଦେବି, ତ ଏଇଟା ମୋର ଅର୍ଡ଼ର ଆକ୍ଟିଭ୍ ଅର୍ଡ଼ର ହେଇଯିବ। ନେକ୍ସଟ ମାସରେ ଯେତେବେଳେ ମୋର ପାଖରେ ପଇସା ଆସିବ, ତ ମୁଁ ଏପ୍ରିଲ 5 ତାରିଖ ସୁଦ୍ଧା ପେମେଣ୍ଟଟା କରିଦେବି। ପେମେଣ୍ଟ କରିଦେଲା ପରେ ମୋ ଆକାଉଣ୍ଟରୁ ଆଉ ପଇସା କଟିବନି, ମାନେ ମୋ ଆକାଉଣ୍ଟରୁ ପଇସା କଟିଯିବ। ଏବେ ଫ୍ଲିପକାର୍ଟ ତରଫରୁ ମୋତେ ପଇସା ମିଳିଲା 10,000 ଟଙ୍କା, ଯେଉଁ କ୍ରେଡ଼ିଟ୍ ପାଇଲି, ସେଇ 10,000 ଟଙ୍କାରେ ମୁଁ ଏବେ କିଣିବି ଏଇଟା ଜିନିଷ। ନେକ୍ସଟ ମାସରେ ମୁଁ ଏ ପେମେଣ୍ଟଟା କରିଦେବି। ତ ମୁଁ ଆଶା କରୁଛି ଆପଣମାନଙ୍କର ଡାଉଟ୍ ସବୁ କ୍ଲିୟର ହେଇଥିବ। ଆଉ ଯଦି ଆପଣ କିଛି ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ତ ତା ପାଇଁ ଆଉ ଡେରି କାହିଁ କରିବେ? ଆରାମସେ ଯାଆନ୍ତୁ, ଏବେ କିଣନ୍ତୁ, ଆକ୍ଟିଭ୍ କରିଦିଅନ୍ତୁ ଆଉ ଆରାମସେ ଜିନିଷ କିଣନ୍ତୁ, ପର ମାସରେ ଦେଇଦେବେ। ଆଉ କ'ଣ? ଆଉ EMIରେ ଯଦି ନେବାକୁ ଚାହୁଁଛନ୍ତି, ତ ଲସ୍ରେ ରହିପାରନ୍ତି। ଅଲଗା କିଛି କ୍ରେଡ଼ିଟ୍ କାର୍ଡ଼ ଥ୍ରୁରେ ନିଅନ୍ତୁ। ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ନେଇପାରନ୍ତି, ଆପଣଙ୍କ ଖୁସି। ଆଉ ଯଦି ଆପଣଙ୍କ କିଛି ଡାଉଟ୍ ରହିଲା ଏଇ ଟପିକ୍ ରିଲେଟେଡ୍, ତଳେ ମୋତେ କମେଣ୍ଟରେ ଲେଖନ୍ତୁ। ଆଉ ହଁ, ଏବେ ଯାଇ ଭିଡ଼ିଓକୁ ଲାଇକ୍ କରିଛନ୍ତି ନା କରିନାହାନ୍ତି? ନିଶ୍ଚୟ କରିଦେଇଥିବେ, ମୋତେ ଏତିକି ବିଶ୍ୱାସ ଅଛି। ଯଦି କରିନାହାନ୍ତି, କରିଦିଅନ୍ତୁ। ଭୁଲି ଯାଇଥିବେ ଯଦି, ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ନା କରିନାହାନ୍ତି? ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ ରେଡ୍ କଲର୍ ବଟନ୍, ତାକୁ ଦବାଇ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ବେଲ୍ଟାକୁ ଅଛି, ତାକୁ ଅନ୍ କରିକି ଅଲ୍ ନୋଟିଫିକେସନ୍ ଯଦି ଅନ୍ କରିଥିବେ, ଏହିପରି ଓଡ଼ିଆରେ ଟେକ୍ନିକାଲ ଟେକ୍ନୋଲୋଜି ଉପରେ, ନୂଆ ନୂଆ ଜ୍ଞାନ ଉପରେ, ନୂଆ ନୂଆ ଜିନିଷ ଉପରେ, ନୂଆ ନୂଆ ଟପିକ୍ ଉପରେ, ଡିଜିଟାଲ ଜିନିଷ ଉପରେ ସବୁ ଯାଉଛି ଭିଡ଼ିଓ, କିଛି ଭିଡ଼ିଓ ମିସ୍ କରିପାରିବେନି। ଆଉ ଯାହା ବି ଭିଡ଼ିଓ ଦେଖିବେ, କିଛି ନା କିଛି ଜିନିଷ ଶିଖିଯିବେ ଆଉ ଭଲ ଜିନିଷ ହିଁ ଶିଖିଯିବେ। ତ ବାସ୍, ଭିଡ଼ିଓ ଯଦି ହେଲ୍ପଫୁଲ୍ ହେଲା, ଫ୍ରେଣ୍ଡମାନଙ୍କୁ ସେୟାର କରିଦିଅନ୍ତୁ। ଫେସବୁକ୍, ଆପଣ ସୋସିଆଲ ମିଡ଼ିଆ, ହ୍ୱାଟ୍ସଅପ୍, ଯୋଉଠି ପାରୁଛନ୍ତି ସେୟାର କରନ୍ତୁ, ଆମକୁ ବି ସପୋର୍ଟ କରନ୍ତୁ। ଆଉ କ'ଣ କହିବି? ଏ ଭିଡ଼ିଓ ପାଇଁ ଏତିକି ଥିଲା, ରହୁଛି, ନମସ୍କାର। ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାର୍, ସେଟା ଯାଇ ବିଦାୟ ଦିଅନ୍ତୁ।